ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ। ବିବାହିତ ମହିଳାମାନେ ସ୍ନାନ ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ମହିଳାମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ଯେଉଁ ଘରେ ମହିଳାମାନେ ଗୋଡ଼ରେ କିମ୍ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ଅର୍ଥାତ୍ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ଯଦି ଘରର ବାରଣ୍ଡାରେ ମହିଳାମାନେ ଭୋଜନ, ଶୃଙ୍ଗାର ଏବଂ ଗପସପ କରନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ଘରେ ମହିଳାମାନେ ଝାଡ଼ୁରେ ଗୋଡ଼ ଲଗାନ୍ତି, ଘରର ସବୁ ଜିନିଷ ଅସଜଡ଼ା କରି ରଖନ୍ତି, ସେ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ସେ ଘରେ ସବୁବେଳେ ଦାରିଦ୍ର୍ୟତା ଲାଗି ରହିଥାଏ। ଯେଉଁ ଘରେ ରାତିରେ ଝାଡ଼ୁ, ଅଇଁଠା ବାସନ, ଅଟା ଗୋଳା କରି ରଖନ୍ତି, ସେ ଘରେ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ସୁଖ ଶାନ୍ତିର ଅଭାବ ରହେ। ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକିନା ସେଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରା ହୋଇଥାଏ। ପ୍ରତ୍ୟେକ ଦିନ ସକାଳର କଅଁଳିଆ ଖରାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବୁଲାବୁଲି କରନ୍ତୁ। ଶରୀରରେ ଭିଟାମିନ୍ ଡିର ଅଭାବ ଦୂର ହୋଇଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ବଜରଙ୍ଗବାଲିଙ୍କୁ ଲଡ଼ୁ ଅତି ପ୍ରିୟ ଅଟେ। ଏମିତିରେ ଯଦି ଲଡ଼ୁ ଭୋଗ ଲଗାନ୍ତି, ତେବେ ବଜରଙ୍ଗବାଲି ଶୀଘ୍ର ପ୍ରସନ୍ନ ହେବେ। ଆପଣଙ୍କୁ ବଜରଙ୍ଗବାଲିଙ୍କ ଆଶୀର୍ବାଦ ମିଳିପାରିବ। ଯଦି ଚାକିରିରେ କିଛି ବାଧା ଆସୁଛି କିମ୍ବା ପଦୋନ୍ନତି ହେଉନାହିଁ, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ବେସନର ଲଡ଼ୁ ପୂଜା କରିବା ଦ୍ୱାରା ହନୁମାନଙ୍କ କୃପା ସବୁବେଳେ ରହିବ ଏବଂ ସମସ୍ତ ସଙ୍କଟ ଦୂର ହୋଇଯିବ। ଯଦି ପରିବାରର ସଦସ୍ୟ ବହୁତ ଦିନ ହେବ ଅସୁସ୍ଥ ଅଛନ୍ତି କିମ୍ବା ଶରୀର ଜନିତ ପୀଡ଼ାରେ ବହୁତ ଦିନ ହେବ ଗତି କରୁଛନ୍ତି, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କ ମନ୍ଦିରକୁ ନଡ଼ିଆ ଦାନ କରନ୍ତୁ। ଏହା ଫଳରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ବଜରଙ୍ଗବାଲିଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ। ମଙ୍ଗଳବାର ଦିନ ଲାଲ ଫୁଲ ଏବଂ ଲାଲ କପଡ଼ା ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ମଙ୍ଗଳ ଦୋଷରୁ ମୁକ୍ତି ମିଳିବ। ଏହି ଉପାୟ କରିବା ଦ୍ୱାରା ହନୁମାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଯେଉଁ ଲୋକଙ୍କ ମଣ୍ଡଳୀରେ ମଙ୍ଗଳ ଦୋଷ ରହୁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହୁଛି, ସେମାନେ ମଙ୍ଗଳବାର ଦିନ ବିଧିବିଧାନର ସହିତ ପୂଜା କରିବା ଉଚିତ। ଶାସ୍ତ୍ରର କହିବା ଅନୁସାରେ ମସୁର ଡାଲି ଦାନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ। ତୁଳସୀ ପତ୍ର କିମ୍ବା ତୁଳସୀ ପତ୍ରର ମାଳ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବା ସହିତ ଜୀବନରେ କେବେ ଧନର ଅସୁବିଧା ଉପୁଜିବ ନାହିଁ। ଯିଏ ତୁମକୁ ସତରେ ଭଲ ପାଏ, ସିଏ ତୁମର ରାଗ, ରୁଷା, ମାନ ଅଭିମାନ ସବୁକୁ ହସି ହସି ସହିଯିବ। କିନ୍ତୁ ଯିଏ ତୁମକୁ ଭଲ ପାଏ ନାହିଁ, ସେ ତୁମର ପଦିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ଘରେ ଝାଡ଼ୁକୁ କେବେ ବି ଛିଡ଼ା କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପ କରନ୍ତି ଏବଂ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ବିଘ୍ନହର୍ତ୍ତା ବିଘ୍ନଦାତା ଗଣେଶଙ୍କ ମୂର୍ତ୍ତି ଘରେ ନିଶ୍ଚୟ ରଖନ୍ତୁ, କାରଣ କୌଣସି ସଙ୍କଟ ଆସିବା ସମୟରେ ଗଣେଶଙ୍କୁ ଆରାଧନା କରିବା ଫଳରେ ସଙ୍କଟ ଟଳି ଯାଇଥାଏ। ଘର ବାହାରେ ଆମ୍ବ ପତ୍ରରେ କଳସ ବସାଇବା ଫଳରେ ଅନେକ ସଙ୍କଟ ଟଳି ଯାଇଥାଏ ଏବଂ ପୂଜା ସମୟରେ ମହୁ ବ୍ୟବହାର କରିବା ଉଚିତ। ଏହା କରିବା ଫଳରେ ବାସ୍ତୁଦୋଷ କଟିଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ଜଳକୁ ପବିତ୍ର ମନାଯାଇଥାଏ। ସକାଳେ ପୂଜା ସମୟରେ ଘରେ ଗଙ୍ଗା ଜଳ ଛିଞ୍ଚିଲେ ଘର ଶୁଦ୍ଧି ହୋଇଥାଏ ଏବଂ ସୁଖ ଶାନ୍ତି ବଢ଼ିଥାଏ।
ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ସହ ବଜାଇବା ଫଳରେ ଘରେ ନକାରାତ୍ମକ ପ୍ରଭାବ କଟିଯାଇଥାଏ। ଏହା କରିବା ଫଳରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଇଥାଏ। ତେବେ ଗୁଆ ଘିଅରେ ହୋମ କରିବା ଫଳରେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ସୁଖ ଶାନ୍ତି ବଢ଼ିଥାଏ। ଘରର ପୂର୍ବ ଏବଂ ଦକ୍ଷିଣ ଦିଗରେ ବାଉଁଶ ଗଛ ରଖିଲେ ବିଶେଷ ଲାଭ ମିଳିଥାଏ। ଏପରି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ବଢ଼ିବା ସହ ସମୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଏହାକୁ ଘରେ ନିଶ୍ଚିତ ଭାବେ ରଖନ୍ତୁ। ପିଲାଙ୍କ ପାଠପଢ଼ାରେ ଉନ୍ନତି ପାଇଁ ପଢ଼ାଘର ଟେବୁଲ ଉପରେ ବାଉଁଶ ଗଛକୁ ରଖନ୍ତୁ। ଦମ୍ପତିମାନେ ଖୁସିରେ ରହିବା ପାଇଁ ଶୋଇବା ଘରେ ଦୁଇଟି ବାଉଁଶର ଗଛ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଆଜିର ଦିନରେ ସୂର୍ଯ୍ୟଦେବ ମିଥୁନ ରାଶିରେ ପ୍ରବେଶ କରୁଥିବା କାରଣରୁ ଏହି ରାଶିର ବ୍ୟକ୍ତି ଶିବ ଦର୍ଶନର ଖୁବ୍ ମହତ୍ତ୍ୱ ରହିଛି। ସୂର୍ଯ୍ୟଦେବଙ୍କ କୃପା ଲାଭ କରିବା ପାଇଁ ଆଜି ଦିନରେ ଗୋଟିଏ ତମ୍ବା ପାତ୍ରରେ ରାଶି ଓ ଦୁଗ୍ଧ ସୂର୍ଯ୍ୟଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ମିଥୁନ ସଂକ୍ରାନ୍ତିରେ ଲକ୍ଷ୍ମୀ ଓ ନାରାୟଣଙ୍କ କୃପା ଲାଭ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଓ ଚନ୍ଦନରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଓ ସେଥିରେ କିଛିଟା ଅରୁଆ ଚାଉଳ ଲଗାନ୍ତୁ। ଦେଖିବେ ସବୁ ଆଶା ପୂର୍ଣ୍ଣ ହୋଇଯିବ। ଆଜିର ଦିନରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ମଧ୍ୟ ଆରାଧନା କରିବା ଉଚିତ। ଏହାଦ୍ୱାରା ସମୃଦ୍ଧିର ଆଗମନ ହୋଇଥାଏ, ଘରେ ଦରିଦ୍ରତା ଦୂର ହୋଇଥାଏ। ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ମହାଦେବଙ୍କ ନିକଟରେ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦିନରେ ଘରର ଉତ୍ତର ଦିଗରେ ଗୋଟିଏ କଳସ ବସାଇ ସେଠାରେ ମାତା ଲକ୍ଷ୍ମୀ ସ୍ତୁତି ପାଠ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କ ସବୁ ଆଶା ପୂର୍ଣ୍ଣ କରିବେ। ଭୋଜନ ପରେ ପାନ ଖାଇବା ଦ୍ୱାରା ଆମ ହଜମ ପ୍ରକ୍ରିୟା ଠିକ୍ ହୋଇଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଭୋଜନ ପରେ ଗୋଟିଏ ପାନପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଛାତିରେ ଜ୍ୱଳନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ମଧୁମେହ ରୋଗୀଙ୍କ ପାଇଁ ବେଲପତ୍ର ବହୁତ ଲାଭଦାୟକ ଅଟେ। ମଧୁମେହ ରୋଗୀମାନେ ପ୍ରତିଦିନ ସକାଳେ ଖାଲି ପେଟରେ ବେଲପତ୍ର ଖାଇପାରନ୍ତି। ବେଲପତ୍ରରେ ଉପସ୍ଥିତ ଥିବା ଫାଇବର ଏବଂ ଅନ୍ୟାନ୍ୟ ଜରୁରୀ ପୋଷକ ତତ୍ତ୍ୱ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଦେହରେ କୌଣସି ଖଣ୍ଡିଆ ହୋଇଥିଲେ ସେଥିରେ ପାନପତ୍ର ରସ ଲଗାନ୍ତୁ ଓ ଏହି ପତ୍ରକୁ ତା ଉପରେ ପଟି।